ଭିକାରୀ ଚାଲାଣକୁ ନେଇ ଅଡୁଆରେ ପାକିସ୍ତାନ। ବିଭିନ୍ନ ଦେଶକୁ ନିଜ ଦେଶର ଭିକାରୀମାନଙ୍କୁ ପଠାଇ ଦେବା ଲାଗି ପାକିସ୍ତାନ ନେଇ ଆସୁଥିବା ପଦକ୍ଷେପକୁ ବିଭିନ୍ନ ରାଷ୍ଟ୍ରର ବିରୋଧ। ବିଶେଷ କରି ସାଉଦି ଆରବ ସମେତ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକୁ ଭିକାରୀ ଚାଲାଣ କରିଥାଏ ପାକିସ୍ତାନ। ବିଭିନ୍ନ ରାଷ୍ଟ୍ରର ବିରୋଧ କ୍ରମେ ପାକିସ୍ତାନ 4300 ଭିକାରୀଙ୍କ ଚାଲାଣ ଉପରେ ରୋକ ଲଗାଇଛି। ଖ୍ରୀଷ୍ଟମାସ ପାଇଁ ଉତ୍ସବ ମୁଖର ଲଣ୍ଡନ। ଲୋକମାନେ ସାନ୍ତାକ୍ଲଜ ଡ୍ରେସ୍ ପିନ୍ଧି ସାଇକେଲ ରାଲି କରିଛନ୍ତି। ଏ ରାଲିରେ ଛୋଟ ଛୋଟ ପିଲାଙ୍କ ସହ ବୟସ୍କ ବ୍ୟକ୍ତିମାନେ ମଧ୍ୟ ସାମିଲ ହୋଇଛନ୍ତି। ପ୍ରାୟ 1200 ସାଇକେଲ ଚାଳକ ଏଥିରେ ସାମିଲ ହୋଇଛନ୍ତି। ଏ ଅବସରରେ ସମସ୍ତେ ଆଗାମୀ ଖ୍ରୀଷ୍ଟମାସ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଦଳାଚକଟା ଘଟଣା ଅଧିକ ଗୁରୁତର ହେଲା ଆହତ ବାଳକର ଅବସ୍ଥା। ତାକୁ ଭେଣ୍ଟିଲେଟରରେ ରଖାଯାଇଛି। ନାବାଳକର ଅବସ୍ଥାରେ ଉନ୍ନତି ଆସୁନଥିବା ସୂଚନା ମିଳିଛି। ଗତ ଡିସେମ୍ବର 4ରେ ପୁଷ୍ପା 2ର ପ୍ରିମିୟର ବେଳେ ଦଳାଚକଟା ଯୋଗୁଁ ସୀତେଜ ନାମକ ବାଳକ ମାଙ୍କର ପ୍ରାଣହାନି ହୋଇଥିଲା। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବିରେ ଅଟଳ ସଂଯୁକ୍ତ କୃଷକ ମୋର୍ଚ୍ଚା ଆଜି ରେଳରୋକର ଆହ୍ୱାନ ଦେଇଛି କୃଷକ ସଂଗଠନ। ପଞ୍ଜାବ ସମେତ ସାରା ଦେଶରେ ରେଳରୋକ କରିବାକୁ ଚାଷୀଙ୍କୁ ଆହ୍ୱାନ ଦେଇଛି କୃଷକ ସଂଗଠନ। ପଞ୍ଜାବର 13,000ରୁ ଅଧିକ ଗାଁରେ ଚାଷୀ ନିଜ ଗାଁ ପାଖରେ ଥିବା ରେଳ ଲାଇନକୁ ଯାଇ ରେଳରୋକ କରିବାକୁ ଆହ୍ୱାନ ଦେଇଛି କୃଷକ ସଂଗଠନ। ଶୀତ କାକରରେ ଜାରି ରହିଛି କୃଷକଙ୍କ ଆନ୍ଦୋଳନ। ପ୍ରବଳ ଶୀତ ସତ୍ତ୍ୱେ ଶମ୍ଭୁ ବର୍ଡରରେ ଅଟକି ରହିଛି କୃଷକ ସଂଗଠନ। ଶୀତରୁ ରକ୍ଷା ପାଇବା ପାଇଁ କୃଷକମାନେ ନିଆଁ ଜାଳୁଥିବାର ଦେଖିବାକୁ ମିଳିଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି କୃଷକ କହିଛନ୍ତି। ଆଜି ପଞ୍ଜାବ ସମେତ ସାରା ଦେଶରେ ରେଳରୋକ କରିବାକୁ ଚାଷୀଙ୍କୁ ଆହ୍ୱାନ ଦେଇଛି କୃଷକ ସଂଗଠନ। ମହାରାଷ୍ଟ୍ର ମନ୍ତ୍ରିମଣ୍ଡଳ ଗଠନ ପରେ ଏନ୍ସିପିରେ ବିବାଦ। ନୂଆ ସରକାର ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ଛଗନ ଭୁଜବଳ। ଏହାକୁ ନେଇ ମହାୟୁତିରେ ଦେଖାଦେଇଛି ସମସ୍ୟା। ଏପରିକି ମହାବିକାଶ ଅଘାଡ଼ି ପ୍ରତି ଭୁଜବଳ ଆଗ୍ରହ ପ୍ରକାଶ କରିବା ନେଇ ସୃଷ୍ଟି ହୋଇଛି ରାଜନୈତିକ ହଟଚମଟ। ତାମିଲନାଡୁର ଥୁତୁକୁଡ଼ିରେ ଜଳବନ୍ଦୀ ପରିସ୍ଥିତି। ଗତ କିଛି ସମୟ ଧରି ଲଗାଣ ବର୍ଷା ହେବାରୁ ଆନ୍ନା ନଗର ସମେତ ଆଖପାଖ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଉପୁଜିଛି। ଘର ଓ ରାଜରାସ୍ତାର ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଛି। ଫଳରେ ଲୋକମାନେ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଜରାସ୍ତାରେ ପାଣି ଚାଲିବାର ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି। ଗତ କିଛି ଦିନ ଧରି ଶୀତ ବଢ଼ିବା ସହ ବଢ଼ିଛି କୁହୁଡ଼ିର ମାତ୍ରା। ସକାଳରେ କୁହୁଡ଼ି ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ମିଟର ପର୍ଯ୍ୟନ୍ତ ରାସ୍ତା ମଧ୍ୟ ଦୃଶ୍ୟମାନ ହେଉନାହିଁ। ଫଳରେ ଗାଡ଼ି ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହେଉଛି। ଘନ କୁହୁଡ଼ିରେ ଯବାନଙ୍କ ପ୍ୟାରେଡ୍ ରିହର୍ସାଲ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନମାନେ ପ୍ୟାରେଡ୍ ରିହର୍ସାଲ କରୁଥିବାର ଦେଖିବାକୁ ମିଳୁଛି। ଭାରତୀୟ ବାୟୁସେନା ଓ ନୌସେନା ପକ୍ଷରୁ ପ୍ୟାରେଡ୍ କରାଯାଉଛି। ଦିଲ୍ଲୀରେ ପ୍ରବଳ କୁହୁଡ଼ି ଅନୁଭୂତ ହେଉଥିବାରୁ ପ୍ୟାରେଡ୍ରେ ସମସ୍ୟା ସୃଷ୍ଟି ହେଉଛି। ଉତ୍ତରପ୍ରଦେଶର ବାରାଣସୀରେ ବଢ଼ିବାରେ ଲାଗିଛି ଶୀତ ଲହରୀ। ଗତ କିଛି ଦିନ ଧରି ଶୀତ ସହ ଥଣ୍ଡା ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଛୋଟ ପିଲାମାନେ ସକାଳୁ ସ୍କୁଲ ଯିବା ପାଇଁ ସମସ୍ୟା ସୃଷ୍ଟି ହୋଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ କେତେକ ଲୋକେ ନିଆଁ ଜାଳୁଥିବାର ଦେଖିବାକୁ ମିଳିଛି। ଶ୍ରୀନଗରରେ ବଢ଼ିବାରେ ଲାଗିଛି ଶୀତ ଲହରୀ। ସେପଟେ ଶୀତ ବଢ଼ିବା ସହ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଶୀତ ଋତୁରେ କାଶ୍ମୀରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଲୋକମାନେ ଶ୍ରୀନଗରର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ ବୋଟିଂର ମଜା ନେଉଛନ୍ତି। କୁମ୍ଭମେଳା ପାଇଁ ଆଉ ଦିନ କେଇଟା ବାକି ଥିବାବେଳେ ପ୍ରସ୍ତୁତି ଜୋରଦାର କରାଯାଉଛି। ସ୍ଥାନରେ ସ୍ଥାନରେ ରହଣି ବ୍ୟବସ୍ଥା ସହ ସ୍ୱାସ୍ଥ୍ୟ କ୍ୟାମ୍ପ ମଧ୍ୟ କରାଯାଇଛି। କୁମ୍ଭମେଳା ପାଇଁ ଦେଶ ବିଦେଶରୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେତେକ ସୁରକ୍ଷାକର୍ମୀ ଘୋଡ଼ା ଉପରେ ଚଢ଼ି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ଉଜ୍ଜୟିନୀରେ ମହାକାଳଙ୍କୁ ଦର୍ଶନ କଲେ ବଲିଉଡ୍ ଅଭିନେତା ଉତ୍କର୍ଷ ଶର୍ମା। ଆଜି ସକାଳୁ ସକାଳୁ ବାବାଙ୍କ ମନ୍ଦିରରେ ପହଞ୍ଚି ମହାକାଳଙ୍କୁ ଦର୍ଶନ କରିଛନ୍ତି। ଏହାସହ ବାବାଙ୍କ ଭସ୍ମ ଆଳତୀରେ ସାମିଲ ହୋଇଥିଲେ ଉତ୍କର୍ଷ। ନିଜର ଆଗାମୀ ଚଳଚ୍ଚିତ୍ର ପାଇଁ ବାବାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ମହାକାଳଙ୍କୁ ଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଉତ୍କର୍ଷ। ପୋଲିସ ଅଧିକାରୀଙ୍କ ଉପରେ ବାଲି ମାଫିଆଙ୍କ ଆକ୍ରମଣ। ଆଇଆଇସିଙ୍କୁ ମାଡ଼ ମାରିବା ସହିତ ଭାଙ୍ଗିଲେ ଥାନା ଗାଡ଼ି। ମାଫିଆଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଥାନା ଅଧିକାରୀ। ଏଭଳି ଘଟଣାଟି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନାରେ। ମାଫିଆଙ୍କ ଆକ୍ରମଣରେ ଥାନା ଅଧିକାରୀଙ୍କ ବେକ ଓ ପିଠିରେ ଗଭୀର ଆଘାତ ଲାଗିଥିବାରୁ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ରେଳବାଇ ଚାକିରି କରିଦେବାକୁ କହି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ ଅଭିଯୋଗ। ଘଟଣାରେ ବିଡ଼ାନାସୀ ଥାନା ପୋଲିସ ଡାନିଏଲ ରାଜ ନାମକ ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏହି ଘଟଣାରେ ଆଉ 3 ଜଣ ଫେରାର ଥିବା ଜଣାପଡ଼ିଛି। ଏ ରାକେଟ୍ ମୁଖ୍ୟତଃ ରେଳବାଇରେ ଷ୍ଟେସନ ମାଷ୍ଟର, ଟିଟି ସେକ୍ସନ ଅଫିସର ଚାକିରି କରାଇଦେବା ନାଁରେ ଠକିଥିବା ଜଣାପଡ଼ିଛି। ବରଗଡ଼ରେ ଚାଷୀଙ୍କ ନିଆରା ପ୍ରତିବାଦ। ଭେଡେନ ବ୍ଲକ କୁବେଡେଗାଠାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କଲେ ଚାଷୀ। କଟନୀ ଛଟନୀ ବନ୍ଦ ସହ ଧାନ ବିକ୍ରି ସମସ୍ୟାର ସମାଧାନ ପାଇଁ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଚାଷୀ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଆସିକାରେ ଗତକାଲି ବେଆଇନ ବାଲି ଉଠାଣକୁ ନେଇ ଋଷିପୁର ଗ୍ରାମବାସୀଙ୍କ ଉତ୍ତେଜନା ପରେ ଆକ୍ସନ ମୋଡ୍ରେ ଆସିକା ତହସିଲ। ଆଜି ନିରାଳ ବେଆଇନ ବାଲି ଘାଟ ଉପରେ ପୋଲିସ ଓ ତହସିଲ ପକ୍ଷରୁ ଚଢ଼ାଉ। ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ଅଟକ ରଖାଯାଇଛି। ଆଗକୁ ବେଆଇନ ବାଲି ଉଠାଣ ହେଲେ ଉଭୟ ଗାଡ଼ି ମାଲିକ ଓ ଡ୍ରାଇଭର ଉପରେ ନିଆଯିବ କଡ଼ା ପଦକ୍ଷେପ, ସୂଚନା ଦେଲେ ଆସିକା ତହସିଲଦାର ସଙ୍ଗୀତା ସେନ। କାର୍ ଡିଲରସିପ୍ କରାଇ ଦେବାକୁ କହି ଜଣେ ବ୍ୟବସାୟୀଙ୍କଠାରୁ 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ସିଡିଏ ସେକ୍ଟର 9 ଅଞ୍ଚଳର ଜଣେ ବ୍ୟବସାୟୀ କିଆ କମ୍ପାନୀର କାର୍ ଡିଲରସିପ୍ ସମ୍ବଲପୁରରେ କରିବାକୁ ଚାହୁଁଥିଲେ। ଏଥିପାଇଁ ସେ କିଆରେ ଯୋଗାଯୋଗ ନମ୍ବର ଗୁଗୁଲରେ ଖୋଜିଥିଲେ। ଗୁଗୁଲରେ ନମ୍ବର ମିଳିବା ପରେ କମ୍ପାନୀ ସହିତ ଯୋଗାଯୋଗ କରିଥିଲେ। ରାଉରକେଲା କଲୁଙ୍ଗା ନିକଟରେ ତିନୋଟି ବାଇକ୍କୁ ଏକ୍ସପ୍ରେସ୍ ଟ୍ରେନ୍ ଧକ୍କା ଦେବା ଘଟଣା। ଟ୍ରେନ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇ ଘରୋଇ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ମଧ୍ୟରୁ ଜଣଙ୍କ ପରିଚୟ ମିଳିଛି। ମୃତକ ହିମାଚଳ ପ୍ରଦେଶର ପଙ୍କଜ ଶର୍ମା। ଅନ୍ୟ ଜଣେ ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଭଦ୍ରକ ଆରଡି 16 ନମ୍ବର ଜାତୀୟ ରାଜପଥ ନୂଆ ବସ୍ଷ୍ଟାଣ୍ଡ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ହୋଇଛନ୍ତି। ମୃତକ ହେଲେ ଯାଜପୁର ଜିଲ୍ଲା ଅହିଆସ ଅଞ୍ଚଳର ଧନେଶ୍ୱର ବେହେରା। ପୁଅ ଚନ୍ଦ୍ରଶେଖର ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପୁଅର ଜନ୍ମଦିନରେ ଚାଲିଗଲା ବାପାର ଜୀବନ। ଭୋଜି ସାମଗ୍ରୀ ଧରି ଆସୁଥିବା ବେଳେ ଭାରସାମ୍ୟ ହରାଇ ଚାଞ୍ଚଚଡ଼ି ଗଣ୍ଡିସ୍ ପୋଲ ତଳକୁ ଖସି ପଡ଼ିଲା ବାଇକ୍। ପୋଲ ତଳକୁ ଖସି ନଦୀରେ ବୁଡ଼ି ବାପାର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି ଜି ଉଦୟଗିରି ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ରାଇକିଆ ଅଞ୍ଚଳରେ। ହିନ୍ଦୋଳ ଫରେଷ୍ଟ ରେଞ୍ଜ ବଙ୍କୁ ଗାଁରେ ଦନ୍ତା ଉତ୍ପାତ। ଜଣେ ବ୍ୟକ୍ତିଙ୍କ ଘରୁ ଘୋଷାଡ଼ି ନେଇ କଚାଡ଼ି ମାରିଲା ଦନ୍ତା। ଗତକାଲି ଗାଁକୁ ସୋଲାର ତାର ବାଡ଼ ଭାଙ୍ଗି ପ୍ରାୟ 15 ହାତୀ ପ୍ରବେଶ କରିଥିଲେ। ତେବେ ଗ୍ରାମର ଶିଖର ସାହୁ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଶିଖରକୁ ଦନ୍ତାଟି ଶୁଣ୍ଢରେ ଟାଣି ନେବା ସହ କଚାଡ଼ି ଦେଇଥିଲା। କାମାକ୍ଷାନଗର ବ୍ଲକରେ ହାତୀପଲଙ୍କ ଉପଦ୍ରବ। କାମାକ୍ଷାନଗର ବ୍ଲକ ଜିରାଳ ଫରେଷ୍ଟ ସେକ୍ସନରେ ଉତ୍ପାତ ମଚାଇଛନ୍ତି ହାତୀପଲ। କଙ୍ଗେଇଲ, ଜଗନ୍ନାଥପୁର, ପିପିଳା ଆଦି ଗାଁରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଧାନ ଫସଲ ଅମଳ ହୋଇଥିବା ଯୋଗୁଁ ପାଚିଲା ଧାନ ବାସ୍ନାରେ ହାତୀପଲ କ୍ଷେତ ମୁହାଁ ହୋଇଛନ୍ତି।